ଦେଶରେ କଂଗ୍ରେସର ଓଡ଼ିଶା ବନ୍ଦର ପ୍ରଭାବ। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ରେଳ ଧାରଣା ଉପରେ ଛିଡ଼ା ହୋଇ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ସେପଟେ ବନ୍ଦ ଯୋଗୁଁ ବରମୁଣ୍ଡା ଯାତ୍ରୀ ହନ୍ତସନ୍ତ। ତେଲ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ କଂଗ୍ରେସର ବନ୍ଦ ପାଳନ। କଟକ, ପୁରୀ, ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ରାସ୍ତା ଉପରକୁ ଆସିଲେ କଂଗ୍ରେସ କର୍ମୀ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଚିନ୍ତା ବଢ଼ାଇଲା ଦରଦାମ ବୃଦ୍ଧି। ତୈଳ ଦର ବୃଦ୍ଧି ପରେ ମହଙ୍ଗା ହେଲା ଏଲପିଜି ଗ୍ୟାସ୍। ସିଲିଣ୍ଡର ପିଛା ବଢ଼ିଲା 50 ଟଙ୍କା, ଲାଗୁ ହେଲା ନୂଆ ଦର। ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ କରୋନା ଟିକାକରଣ। ଜାନୁଆରୀ 16ରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ସେପଟେ ପ୍ରଥମ ଡୋଜ୍ ନେଇନାହାନ୍ତି 15% ସ୍ୱାସ୍ଥ୍ୟକର୍ମୀ। ପଟ୍ଟାମୁଣ୍ଡାଇରେ ବଦଳିଲା ପ୍ରବେଶ ପଥ ତୋରଣରେ ବିବାଦୀୟ ଲେଖା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପରିବର୍ତ୍ତନ କଲା ପୌରପାଳିକା। ପ୍ଲମ୍ବିଂ ସହରକୁ ସ୍ୱାଗତ ବୋଲି ତୋରଣରେ ଲେଖିଥିଲା ପଟ୍ଟାମୁଣ୍ଡାଇ ପୌରପାଳିକା। କଳାହାଣ୍ଡି ଜିଲ୍ଲା କର୍ଲାପାଟରେ ହାତୀ ମୃତ୍ୟୁର ଚାଲିଛି କାରଣ ଖୋଜା। ଭବାନୀପାଟଣାରେ ପହଞ୍ଚିଲେ ଭୁବନେଶ୍ୱର ଓୟୁଏଟିର ବିଶେଷଜ୍ଞ ଦଳ। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିଲା ମୃତ୍ୟୁର କାରଣ। ସାହାଣ ରୋଗରେ ଆକ୍ରାନ୍ତ ହୋଇ 14 ଦିନରେ ମଲେଣି 6ଟି ହାତୀ। ଫାସ୍ଟ୍ୟାଗ୍ ନଥିଲେ ଏଣିକି ଟୋଲଗେଟ୍ରେ ଦେବାକୁ ପଡ଼ିବ ଦୁଇଗୁଣା ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶ। ଫେବୃଆରୀ 15 ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ହେଲା ଫାସ୍ଟ୍ୟାଗ୍।